ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ HEW ଅର୍ଥାତ୍ ହର୍ଟିକଲଚର ଏକ୍ସଟେନସନ୍ ୱାର୍କର। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ବ୍ଲକ ଲେବୁଲର ଜବ୍, ଯାହାକୁ OSSSC conduct କରୁଛି। ତ ଦେଖନ୍ତୁ, ୟାର ଆପ୍ଲାଏ ଡେଟ୍ କେବେଠୁ ଆରମ୍ଭ ହେବାକୁ ଯାଉଛି, ତ ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ସିଲାବସ୍ ସହିତ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ସ୍କିପ୍ ନ କରି ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପୁରା ଡିଟେଲ୍ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଜେନୁଇନ୍ ଏବଂ ଅଥେଣ୍ଟିକେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖନ୍ତୁ, ମୁଁ ଲାଇଭ୍ ପ୍ରୁଫ୍ ସହିତ ଏବେ ଅଫିସିଆଲ ସାଇଟ୍ରେ ନେଇକି ଭିଜିଟ୍ କରିବି। ତ ଆପଣମାନଙ୍କୁ ତାପରେ ଡେଟ୍ ଜଣେଇବି କେବେ କ'ଣ ଡେଟ୍ ରହୁଛି। ଆଉ ଦେଖିପାରୁଥିବେ OSSSC.gov.in। ତ ଦେଖନ୍ତୁ, ଅଫିସିଆଲ ସାଇଟ୍ରେ ମୁଁ ଆସିକି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଦେଖିଦେଉଛି ଶେଷରେ ଯେଟା ରହିଛି HEW। ଦେଖନ୍ତୁ, RI, ଅମିନ୍ ଏମିତି ବାହାରିଛି ଗୁଡ଼ାଏ ପୋଷ୍ଟ। ଦେଖନ୍ତୁ, ସେମିତି HEW। ତ ଦେଖନ୍ତୁ, ଏଠି ଡେଟ୍ ଲେଖିନାହିଁ, ତ ମୁଁ ଆପଣମାନଙ୍କୁ ଡେଟ୍ ବି ଜଣେଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ସିଲାବସ୍ ବି ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଏବେଠୁ ପ୍ରିପାରେସନ୍ ହେଇଯିବେ, କେତେ କ'ଣ ମାର୍କସ୍ ରହୁଛି ପୁରା ଡିଟେଲ୍ ଆପଣ ଜାଣିପାରିବେ, କେତେ ଏକ୍ଜାମ୍ ଦେବେ କେଉଁ ମାର୍କରେ। ତ ଏଇଟା ଆପଣମାନେ ଜାଣିପାରୁଥିବେ, ଏଇଟା କୌଣସି ଫେକ୍ ଇନଫର୍ମେସନ୍ ନୁହେଁ। ବହୁତ ସାରା କମେଣ୍ଟ ଆସୁଛି ତ ଏଇଟା ଫେକ୍ ଇନଫର୍ମେସନ୍। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ପୁରା ଡିଟେଲ୍ ନେବେ। ତ ଫେକ୍ ଇନଫର୍ମେସନ୍ କ'ଣ ରହୁଛି ମୋତେ ସେଇଟା ବି କମେଣ୍ଟରେ ଜଣାନ୍ତୁ। ତ ଆପଣମାନେ ଏମିତି ଫାଲତୁରେ କମେଣ୍ଟ କ'ଣ ପାଇଁ କରୁଛନ୍ତି? ତ ଆପଣମାନେ ଯଦି କ'ଣ ଡାଉଟ୍ ରହୁଛି ଏଇଆର ବିଷୟରେ, ଏଇ ପୋଷ୍ଟ ବିଷୟରେ, ତ ସେଇଟା ପଚାରନ୍ତୁ। ତ ଦେଖନ୍ତୁ, ଏଇଟା ପୁରା ରହିଛି 2023ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ଯେଟା OSSSC conduct କରିବ। ତ ଆପଣମାନଙ୍କ ଶେଷରେ ବି ରହିଛି ଯେଟା HEW, horticulture extension worker. ଏଇଟା ହେଉଛି ବ୍ଲକ ଲେବୁଲର ଜବ୍ଟି ରହିବ, କିନ୍ତୁ ୟାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ଟା ବ୍ଲକ ଲେବୁଲରେ, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ତ ମୁଁ ଆପଣମାନଙ୍କୁ ପୁରା କ୍ରାଇଟେରିଆ ଏବେ ଜଣେଇ ଦେଉଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ଆପଣମାନେ ବି ସେଇଟା ଜାଣିପାରିବେ। ତ କ୍ରାଇଟେରିଆ ବିଷୟରେ ତ ପ୍ରଥମେ ଜାଣିନେବା। ତ ଦେଖନ୍ତୁ, type of employment state government job ରହିବ। 94 ନମ୍ବର ପୋଷ୍ଟ। ଦେଖନ୍ତୁ, ସର୍ବମୋଟ 94ଟି ପୋଷ୍ଟ ରହିଛି ଏକ୍ରସ୍ ଓଡ଼ିଶାରେ। Post name horticulture extension worker ରହିବ। ଅଫିସିଆଲ ୱେବସାଇଟ୍ ତ ମୁଁ ଆପଣଙ୍କୁ ଭିଜିଟ୍ କରିଦେଇଛି। ଆପ୍ଲାଇଂ ମୋଡ଼ ଅନଲାଇନ୍ ହିଁ ଆପ୍ଲାଏ କରିବେ, କୌଣସି ଫି ଲାଗିବ ନାହିଁ, ଯେହେତୁ OSSSC ପିଲାଙ୍କ ପାଖରୁ ଟୋଟାଲି ଚାର୍ଜେସ୍ ନିଏ ନାହିଁ। ତ ଦେଖନ୍ତୁ, Organisation name Odisha Subordinate Staff Selection Commission. ତ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଏବଂ ମହିଳା ୟାକୁ ଚାହିଁଲେ ଆବେଦନ କରିପାରିବେ। ସାଲାରୀ ଦେଖନ୍ତୁ, ଆପଣଙ୍କର 20,000 ପାର୍ ମନ୍ଥ ରହିବ। ତ ଦେଖନ୍ତୁ, ଆପଣଙ୍କର ଗ୍ରେଡ୍ ୱାଇଜ୍ ସାଲାରୀ ରହୁଛି। ତ ଦେଖନ୍ତୁ, ମୁଁ ଏଠି ସାଲାରୀ ଡିଟେଲ୍ ବି ପୁରା ଜଣେଇଦେବି, ଦେଖନ୍ତୁ। ତ ଦେଖନ୍ତୁ, vacancy detail 94 vacancy. Selection process: candidate will be shortlisted the basic performance in written exam, then document verification. ତ ଆପଣଙ୍କର ଗୋଟେ ଲିଖିତ ଏକ୍ଜାମ୍ ରହିବ। ତ ଲିଖିତ ଏକ୍ଜାମ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ନିହାତି ହେବ। ତ ଆପଣ ଲିଖିତ ଏକ୍ଜାମ୍ ଯଦି ପାସ୍ କଲେ ତ ଆପଣଙ୍କର ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ହେବ, ନହେଲେ ଆପଣ ସେଇଠୁ ଫେଲ୍ ହେଇଯାଉଛନ୍ତି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate should be pass +2 science କିମ୍ବା +2 vocational course in agriculture related subject only, such crop production, horticulture, repair in maintenance, power driven and farm machinery from recognized board. ତ ଆପଣ ଯଦି +2 ସାଇନ୍ସ କରିଥିବେ ୟା ତ ଏଇଟା କରିଥିବେ ଯେଟା ମୁଁ ପଢ଼େଇକି ଶୁଣିଲି। ସାଲାରୀ ଦେଖନ୍ତୁ, ଗ୍ରେଡ୍ ପେ ୱାଇଜ୍ ରହୁଛି। ତ ଦେଖନ୍ତୁ, ଷ୍ଟାର୍ଟିଂ ସାଲାରୀ 5200ରୁ ରହିବ, ତାପରେ ଦେନ୍ ଇନକ୍ରିଜମେଣ୍ଟ ହେବ, 20,000 ପର୍ଯ୍ୟନ୍ତ ରହିବ ପାର୍ ମନ୍ଥ। ଏଇଟା ସାଲାରୀ ଷ୍ଟ୍ରକ୍ଚରଟି ଥିଲା। ତ ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଆପଣଙ୍କ 21 ଇୟର୍ ରହୁଛି, ତ ମ୍ୟାଣ୍ଡେଟରୀ 21 ଇୟର୍ରୁ 30 ଇୟର୍, 38 ଇୟର୍ ରହୁଛି। ତ ଏଜ୍ ରିଲାକ୍ସନ୍ ବି ରହୁଛି, ଆପ୍ଲିକେବଲ୍ ରହୁଛି। ତ ଏଜ୍ ରିଲାକ୍ସନ୍ ବି କାଲକୁଲେସନ୍ କରୁଥିବେ, ଏମିତି ରହୁଛି। ତ ମୁଁ ପ୍ରତି ଭିଡ଼ିଓରେ ଜଣାଉଛି ଏଜ୍ ରିଲାକ୍ସନ୍ଟି। ତ ରହିଛି visit the official website OSSSC.gov.in। ତ ଆପଣମାନଙ୍କ ଯାହାର ବି ଡାଉଟ୍ ରହୁଛି, ତ ଆପଣ OSSSC ସାଇଟ୍କି ଯାଆନ୍ତୁ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଗଲା ପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କୁ ଲାଷ୍ଟରେ HEWର 94 ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ। ତ ଡେଟ୍ଟି ମୁଁ କହି ରଖୁଛି। ତ ଦେଖନ୍ତୁ, ଏଇଠି ଡେଟ୍ ରହିଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଅଗଷ୍ଟ 2023, ଅଗଷ୍ଟ ମାସରେ ହିଁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ରହିବ ସେପ୍ଟେମ୍ବରର। ତ କମ୍ ସେ କମ୍ ଗୋଟେ ମାସ ଧରିକି ଏହାର ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଡିସେମ୍ବର 2023 ଏକ୍ସେପ୍ଟେଡ଼ ଆଶା କରାଯାଉଛି 2023ରେ ଏହାର ଡେଟ୍ ଅଫ୍ ଏକ୍ଜାମିନେସନ୍, ମାନେ ଏକ୍ଜାମ୍ର ଡେଟ୍। ତ ଦେଖନ୍ତୁ, 2023ରେ ନହେଲେ 2023-24ରେ ଜାନୁଆରୀ ସୁଦ୍ଧା ହେଇଯିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କହିଦେଉଛି। ତ ଦେଖନ୍ତୁ, ୟାର ଅଫିସିଆଲ ଡେଟ୍ ଯେଟା ପ୍ରପର୍ ଡେଟ୍ ପବ୍ଲିଶ ହେଲେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇଦେବି, ତ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନେ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କିନ୍ତୁ ହଁ, 2023ରେ ଆପଣଙ୍କୁ ଆସିଯିବ ହୁଏତ ଫାଷ୍ଟ ୱିକ୍ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍, ଏହାରି ଭିତରେ ଆପଣଙ୍କୁ ଆସିଯିବ। ପ୍ରପର୍ ଡେଟ୍ ବି ମୁଁ ଆପଣଙ୍କୁ ଜଣାଇଦେବି ଚ୍ୟାନେଲ୍ ମାଧ୍ୟମରେ। ତ ସିଲାବସ୍ଟି କ'ଣ ରହିଛି ଦେଖିନେବା, ଯେଉଁଟା ପ୍ରିଭିୟସ୍ ଇୟର୍ ୱାଇଜ୍। ତ ସିଲାବସ୍ ତ ଦେଖନ୍ତୁ, ଏ ବର୍ଷ ତ ସିଲାବସ୍ ଆସିନାହିଁ, ତ ଆପଣଙ୍କୁ ପ୍ରିଭିୟସ୍ ଇୟର୍ ସିଲାବସ୍ ୱାଇଜ୍ ଆପଣ ପ୍ରିପାରେସନ୍ ହେଇପାରିବେ। ମୁଁ ଏବେ ଜଣାଇ ଦେଉଛି ସିଲାବସ୍ଟି। ତ ସିଲାବସ୍ଟା ଦେଖିପାରୁଥିବେ, ପେପର 1, ପେପର 2, ପେପର 3 ଏମିତି ରହୁଛି। ତ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ପେପର 1ର ମ୍ୟାଥମେଟିକ୍ସରେ ରହୁଛି arithmetic, algebra, geometry, mensuration, trigonometry and statistics। ଦେଖନ୍ତୁ, 50 ମାର୍କର କ୍ୱେଶ୍ଚନ୍ ରହିବ, ନମ୍ବର ଅଫ୍ ମାର୍କ 50ଟା। ଦେଖନ୍ତୁ, ଗୋଟେ ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ରହିବ। ତ ଏଇଥିରୁ ଆପଣ ଜାଣିପାରୁଥିବେ। ତ ଦେଖନ୍ତୁ, ଜେନେରାଲ ସାଇନ୍ସ ରହୁଛି, ଫିଜିକ୍ସ ରହୁଛି, କେମିଷ୍ଟ୍ରି ରହୁଛି, ବାୟୋଲୋଜି ରହୁଛି। ତ ଦେଖନ୍ତୁ, 70 କ୍ୱେଶ୍ଚନ୍ 70 ମାର୍କ ରହୁଛି। ପେପର 3ରେ ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍ ରହୁଛି, ଏଥିରେ 50ଟା କ୍ୱେଶ୍ଚନ୍ 50 ମାର୍କ ରହୁଛି। ଇଂଲିଶ ରହୁଛି, ଓଡ଼ିଆ ରହୁଛି। ଟୋଟାଲ ସର୍ବମୋଟ 220 ମାର୍କର ଏକ୍ଜାମଟି ରହିବ। ତ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ ଏଥର ଚେଞ୍ଜ ହେଇପାରେ ୟା ତ ଏଇଭଳି ଷ୍ଟ୍ରକ୍ଚର ହିଁ ପଡ଼ିପାରେ। ତ ମୁଁ ଆପଣମାନଙ୍କୁ ଏଇ ଅନୁସାରେ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ। ଏଇଥିର ପ୍ରାୟ 70-60% ଏମିତି ହିଁ ଡିଟୋ ଆସିପାରେ। ତ ଏଇଟା ଆପଣଙ୍କ ସିଲାବସ୍ଟି ଥିଲା। ତ ଭିଡ଼ିଓରେ କାହାର କ'ଣ ଡାଉଟ୍ ରହୁଛି, ମୁଁ ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଭିଡ଼ିଓ ମାଧ୍ୟମରେ। ତ କାହାର କ'ଣ ଡାଉଟ୍ ରହୁଛି, ସେଇଟା କମେଣ୍ଟରେ ପଚାରନ୍ତୁ। ତ ତାପରେ ବି ଆପଣ ଯଦି କହିବେ ଫେକ୍ ଭିଡ଼ିଓ ବନାଉଛନ୍ତି, ତ ଅଫିସିଆଲ୍ ସାଇଟ୍ରେ ଭିଜିଟ୍ କରନ୍ତୁ। ମୁଁ ଆଉ କ'ଣ କହିବି ଆପଣଙ୍କୁ? ଧନ୍ୟବାଦ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।